କଟକ ଜିଲ୍ଲା ସାଲେପୁର ଥାନା ନାନ୍ଦୋଳ ଗାଁରେ ଯୁବକଙ୍କ ହୃଦଘାତରେ ବାଂଲାଦେଶରେ ମୃତ୍ୟୁ ପରେ ତାଙ୍କ ମୃତଦେହ ଗାଁକୁ ଆସିପାରୁନାହିଁ। ମୃତଦେହ ଗାଁକୁ ଫେରାଇ ଆଣିବା ପାଇଁ ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ପରିବାର ଲୋକେ। ସୂଚନା ମୁତାବକ, ନାନ୍ଦୋଳ ଗାଁର ପୀତାମ୍ବର ସାହୁ ବାଂଲାଦେଶର ଢାକାଠାରେ ଅଶ୍ୱାଦ କମ୍ପୋଜିଟ୍ ଟେକ୍ସଟାଇଲ୍ ମିଲ୍ରେ ଲ୍ୟାବ୍ ମ୍ୟାନେଜର ଭାବରେ କାର୍ଯ୍ୟରତ ଥିଲେ। ତେବେ ଗତକାଲି ରାତିରେ ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଥିବା ତାଙ୍କ ସାଙ୍ଗମାନଙ୍କ ପକ୍ଷରୁ ଖବର ମିଳିଥିଲା। ଏହି ଖବର ଶୁଣିବା ପରେ ତାଙ୍କ ପରିବାର ସମେତ ପୁରା ଗାଁରେ ଏବେ ଶୋକାକୁଳ ପରିବେଶ। ପରିବାର ଗାଁ ଲୋକେ ମୃତଦେହ ଆଣିବାକୁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। ଏନେଇ ତାଙ୍କ ପରିବାର ବୈଦେଶିକ ମନ୍ତ୍ରଣାଳୟକୁ ଚିଠି ଲେଖିଛନ୍ତି। ମୃତଦେହ କିଭଳି ବାଂଲାଦେଶରୁ ଆସିବ ସେ ବିଷୟରେ ସାଲେପୁର ବିଧାୟକ ଜାଣିବା ପରେ ସାଂସଦ ଓ କଟକ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ସାଂସଦ ମଧ୍ୟ ବୈଦେଶିକ ବିଭାଗକୁ ଚିଠି ଲେଖିଛନ୍ତି। ଖୁବ୍ ଶୀଘ୍ର ମୃତଦେହ ଅଣାଯିବ ବୋଲି ବିଧାୟକ ସୂଚନା ରଖିଛନ୍ତି।
ଖବର ପାଇଲୁ ଯେ ପୁଅ ହାର୍ଟରେ କ'ଣ ହାର୍ଟଆଟାକରେ ଚାଲିଗଲା। ବାଂଲାଦେଶ। ବାଂଲାଦେଶ। ଅବସ୍ଥା ନେଇକି ତାର ଦୁଇଟା ଛୋଟିଆ ଛୁଆ, ଆଉ ଏଠିକି ସେ ଶବ ଆସିବାକୁ ସହଯୋଗ ମୋର କିଛି ନାହିଁ। କେମିତି ଶବ ଆସି ପହଞ୍ଚିବ, କେମିତି ପିଲାମାନେ ମଣିଷ ହେବେ, ଏ ନିବେଦନ ସରକାରଙ୍କ ଉପରେ ମୁଁ କରୁଛି।
ବାଂଲାଦେଶକୁ ଯାଇଥିଲେ, ମୋ ବାପାର ହାର୍ଟ ଚେକ୍ ହେଇଯାଇଛି, ଖାଇ ମରିଯାଇଛନ୍ତି। ବାପା ପଇସା ପଠାଇଥିଲେ ଆମେ ପଢ଼ିଥାନ୍ତୁ, କିନ୍ତୁ ବାପା ଚାଲିଗଲେ, ଆମେ ପଢ଼ିବୁ ଚଳିବୁ କେମିତି?
ଏ ବିଷୟରେ ନାନ୍ଦୋଳ ସରପଞ୍ଚ ମୋତେ ଅବଗତ କରିଥିଲେ। ମୁଁ ତତ୍କ୍ଷଣାତ୍ ଆମ ସାଂସଦ ଅନୁଭବ ମହାନ୍ତିଙ୍କୁ ଏ ବିଷୟରେ ଫୋନ୍ ଯୋଗେ ଜଣାଇଛି। ସେ ଚିଠି କରିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ କଥା ଅବଗତ କରାଇଛି। ମୋର ଆଶା ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଶବ ଆଣିବା ପାଇଁ ବ୍ୟବସ୍ଥା ସରକାର କରିବେ। ନିଶ୍ଚିତ ଭାବରେ ଗୋଟେ ଗଭୀର ଦୁଃଖ ପ୍ରକାଶ କରୁଛି ଏବଂ ସମବେଦନା ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥ ସେ ପରିବାରକୁ ମାନେ ଶାନ୍ତି ସହାୟକ ଏବଂ ଠିଆ ହୁଅନ୍ତୁ ତାଙ୍କ ପଛରେ। ଏଭଳି ଦୁର୍ଦିନ ଦୁଃଖ ସମୟରେ ସମସ୍ତେ ଠିଆ ହୁଅନ୍ତୁ।
ପ୍ରଦୀପ ପରିଜା ପ୍ରତିନିଧି ରହିଛନ୍ତି ସୂଚନା ସହିତ। ପ୍ରଦୀପ, ତ କୁହାଯାଇଛି, ଚିଠି ଲେଖାଯାଇଛି ବୈଦେଶିକ ମନ୍ତ୍ରଣାଳୟକୁ, ପରିବାର ଲୋକେ ଲେଖିଛନ୍ତି, ସାଂସଦ ଲେଖିଛନ୍ତି, କିନ୍ତୁ କେବେ ସୁଦ୍ଧା ତାଙ୍କ ମୃତଦେହ ପହଞ୍ଚିବ ସେ ନେଇ କିଛି ସୂଚନା?
ଦେଖନ୍ତୁ ମନୋଜ, ଏ ଘଟଣା ଶନିବାର ଘଟିଥିଲା ବାଂଲାଦେଶରେ। ପୀତାମ୍ବର ସାହୁ ଆଶ୍ୱାଦ କମ୍ପୋଜିଟ୍ ଟେକ୍ସଟାଇଲରେ ଲାବ୍ ମ୍ୟାନେଜର ଭାବରେ କାମ କରନ୍ତି, କିନ୍ତୁ ତାଙ୍କ ଶନିବାର ଦିନ ତାଙ୍କର ମୃତ୍ୟୁ ହେଇଛି। ସେଠୁକାର ଯିଏ ଥିଲେ ଜଣେ ବାଲେଶ୍ୱରର ଜଣେ ଯୁବକ ଅଛନ୍ତି, ତାଙ୍କର ସେଠି ସେ କମ୍ପାନୀରେ ଚାକିରି କରୁଛି, ତାଙ୍କ ପରିବାରକୁ ଖବର ଦେଇ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଶବ ପହଞ୍ଚି ପାରିନାହିଁ। ସେଥିପାଇଁ ପରିବାରର ଲୋକମାନେ ବହୁତ ଦୁଃଖରେ, ସାହି ପଡ଼ିଶା ବହୁତ ଦୁଃଖରେ ଅଛନ୍ତି। କିନ୍ତୁ କାଲି ଆମେ ଏ କଥା ଯେତେବେଳେ ସାଲେପୁର ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ସେ କହିଥିଲେ ମୁଁ ଲେଖିଛି, ସଂସଦକୁ ଜଣେଇଛି, ସଂସଦ ବି ଲେଖିଛନ୍ତି ମନ୍ତ୍ରାଳୟଙ୍କୁ, ବୈଦେଶିକ ମନ୍ତ୍ରାଳୟକୁ, ଖୁବ୍ ଶୀଘ୍ର ତାଙ୍କ ଶବକୁ ଆଣିବା ପାଇଁ ଚେଷ୍ଟା କରେ। କିନ୍ତୁ ଯାହା ଆଜି ସକାଳେ କଥାବାର୍ତ୍ତା ହେଉଥିଲୁ, ସେମାନେ ପରିବାର ଲୋକ ସେଠିକି ବାଂଲାଦେଶ ଯୋଉ ତାଙ୍କର ଅଛନ୍ତି ବାଲେଶ୍ୱର ତାଙ୍କର ଜଣେ ସହଯୋଗୀ, ତାଙ୍କୁ କଥାବାର୍ତ୍ତା କରୁଥିଲେ। ଏ ପାଇଁ ପ୍ରୋସେସ ଆରମ୍ଭ ହେଇଛି। ତଥାପି ଯାହା ଜଣା ସେ ସାଙ୍ଗ କହିବା କଥା ଯେ ଆଉ 2-4 ଦିନ ଲାଗିବ ପହଞ୍ଚିବା ପାଇଁ। କିନ୍ତୁ ଏ ନେଇ ପରିବାର ଲୋକ ବହୁ ଆଶା ଆଶଙ୍କାରେ ଅଛନ୍ତି। ସେମାନେ କନଫର୍ମ ହେଇପାରୁନି କେବେ ସୁଦ୍ଧା ଶବଟି ସାଲେପୁରରେ ପହଞ୍ଚିବ। ଯେହେତୁ ଏମାନେ ଗୋଟିଏ ପୁଅ ଦି ଥିଲା, ତାର ଦୁଇଟି ପିଲା ଅଛନ୍ତି, ଛୋଟ ଛୋଟ ପିଲା, ବହୁତ କଷ୍ଟରେ ଚଳିବା ପାଇଁ ଅସୁବିଧା। ସେମାନେ ନିଶ୍ଚିତ ଭାବେ ତାଙ୍କର ମା ବିଧବା ବି, ତାଙ୍କ ସ୍ତ୍ରୀ ବି ତାକୁ ସରକାରଙ୍କୁ ନିବେଦନ କରୁଛନ୍ତି ଶୀଘ୍ର କେମିତି ଶବଟି ତାଙ୍କ କତିକି ଫେରିବ। ମନୋଜ।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଏ ସମସ୍ତ ସୂଚନା ପାଇଁ। ବା ପ୍ରୟାସ ଜାରି ରହିଛି ମୃତଦେହକୁ, ଶବକୁ ଫେରାଇ ଆଣିବା ପାଇଁ ନିଜର ଜନ୍ମ ମାଟିକୁ। ବାଂଲାଦେଶରେ ଯୁବକଙ୍କର ହୃଦଘାତରେ ପ୍ରାଣହାନି ଘଟିଛି। ମୃତ୍ୟୁ ପରେ ମୃତଦେହ ଗାଁକୁ ଆସିପାରୁନାହିଁ। ଚେଷ୍ଟା ଜାରି ରହିଛି। ପରିବାର ନିଜ ତରଫରୁ ଚେଷ୍ଟା ଜାରି ରଖିଥିବା ବେଳେ ବିଧାୟକ ଏବଂ ସାଂସଦ ମଧ୍ୟ ବୈଦେଶିକ ମନ୍ତ୍ରଣାଳୟକୁ ଏନେଇ ଚିଠି କରିଛନ୍ତି।